ଶିଶିର ସରସ ମେଳା ହେଉଛି, ବହୁତ ବଢ଼ିଆ ଆୟୋଜନ ହେଇଛି। ଢୋକରା ହେଲା କି ଆମର ଲାଖର ଚୁଡ଼ି ହେଲା, ସବୁ ଜିନିଷ ଆମର ସବୁ ଯେଉଁ ମିଶନ ଶକ୍ତିମାନଙ୍କର ଗ୍ରୁପ୍ ହେଇଛି, ସେଥିରୁ ସବୁ ଆମେ ବନେଇକି ସବୁ ଜିନିଷ ଆଣିଛୁ ତାଙ୍କମାନଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଦେଖେଇବାକୁ। ସେ ବହୁତ ଆନନ୍ଦିତ ବି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ମାଟି ଜିନିଷଠୁ ଆରମ୍ଭ କରିକି ଘର କରଣା, ମାନେ ଗାଁରୁ ନେଇକି ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ପାଇବେ। ଯେଉଁ ଜିନିଷ ଆପଣ କ୍ରକେରୀ ହଉ, ମାଟିର ହଉ, ଘର ସଜେଇବା କପଡ଼ା ହଉ, ପା ପୋଛ ହଉ, ଏଭ୍ରିଥିଙ୍ଗ।
ऐसी इतनी बड़ी एग्जीबिशन जनरली हमारे गुजरात में भी इतनी बड़ी नहीं हो रही है। तो ये एग्जीबिशन में ऐसा है कि अभी जो दिखने को मिल रहा है और जो आइटम्स है, वो इतनी सारी आइटम्स है कि आपको कहीं और जाने की ज़रूरत नहीं है। यही एक जगह पे सरस ऋतु का जो एग्जीबिशन है, उसी में आपको सब सारी वेराइटीज़ को दिखाने को मिल जाती है।
ଆମେ ଏଠି କତାର କାମ ଆଣିଥିବାରୁ ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ମିଶୁଛନ୍ତି, ଆମର କତାର ଜିନିଷ କିଣିକି ନେଉଛନ୍ତି ଆଉ ଆମ ସାଙ୍ଗରେ ମିଶିକି ବହୁତ ଖୁସି ହେଉଛନ୍ତି। ଆମ ରାଜ୍ୟ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଆମକୁ ଏ ଶିଶିର ସରସରୁ ଆଣିକିରି ବହୁତ ଆଡ଼େ ଆମକୁ ନେଉଛନ୍ତି ଆଉ ଏ କାମରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି।
ମୁଁ ମୋର ସବୁ ୱାର୍କ, ଯେତେ ପ୍ରଡ଼କ୍ଟ ନେଚରକୁ ରେସପେକ୍ଟ ଦେଇକି କରିଛି। ଆଉ ଶିଶିର ସରସର ଏଇ ପ୍ରୋଗ୍ରାମ ଲାଗି ଆମ ସବୁ ମହିଳାମାନଙ୍କୁ ବହୁତ ବେନିଫିଟ୍ ମିଳିଛି ଆଉ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋତ୍ସାହନରେ ଆମେ ସମସ୍ତେ ବହୁତ ଉପକୃତ ବି ଅଛୁ।